ପହଲଗାମରେ 22 ଘଣ୍ଟାରେ ପହଞ୍ଚିଥିଲେ ଆତଙ୍କବାଦୀ। ପହଲଗାମ ବୈସରନରେ ପହଞ୍ଚିବାକୁ ଆତଙ୍କବାଦୀଙ୍କୁ 22 ଘଣ୍ଟା ଲାଗିଥିଲା। କୋକେରନାଗ ଅଞ୍ଚଳରୁ ପାହାଡ଼ ଚଢ଼ି ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ବିଧିବଦ୍ଧ ଭାବରେ ତଦନ୍ତ ଭାର ନେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଶାନ୍ତ ଉପତ୍ୟକାରେ ରକ୍ତର ନଦୀ ବୁହାଇଥିବା ଆତଙ୍କବାଦୀ ଜମ୍ମୁ କାଶ୍ମୀର କୋକେରନାଗ ଜଙ୍ଗଲରୁ 20ରୁ 22 ଘଣ୍ଟା ଚାଲି ଚାଲି ପାହାଡ଼ି ରାସ୍ତାରେ ଆସିଥିଲେ। ଆକ୍ରମଣକାରୀଙ୍କ ଭିତରେ ତିନି ଜଣ ପାକିସ୍ତାନୀ ଓ ଜଣେ ସ୍ଥାନୀୟ ଆତଙ୍କବାଦୀ ଥିଲା। ସ୍ଥାନୀୟ ଆତଙ୍କବାଦୀର ନାଁ ଆଦିଲ ଥୋକର। ଫରେନ୍ସିକ୍ ଆନାଲିସିସ୍ କହୁଛି, ଆତଙ୍କବାଦୀମାନେ AK-47 ଓ M4 rifle ବ୍ୟବହାର କରିଥିଲେ। 25 ମିନିଟ୍ର ଆତଙ୍କ ଖେଳାଇଥିଲେ ଆତଙ୍କବାଦୀ। 26 ଜୀବନ ନେଇଥିଲେ, ଅନେକ ଆହତ ହୋଇଛନ୍ତି। ଘଟଣା ପରେ ଏନ୍ଆଇଏ ଟିମ୍ ତୁରନ୍ତ ଏହାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବିଧିବଦ୍ଧ ଭାବରେ ଜାମ୍ମୁ କାଶ୍ମୀର ପୋଲିସ ହାତରୁ ଆଜି ତଦନ୍ତ ଭାର ହାତକୁ ନେଇଛି। ପହଲଗାମ ଆକ୍ରମଣ ସ୍ଥଳରେ କ୍ୟାମ୍ପ ପକାଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଘଟଣାସ୍ଥଳରୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରୁଛି ତଦନ୍ତକାରୀ ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଉଛି। ତଦନ୍ତକାରୀ ଟିମ୍ରେ ଅଛନ୍ତି ଆଇଜି, ଡିଆଇଜି ଓ ଏସ୍ପି ର୍ୟାଙ୍କର ଅଧିକାରୀ।
10ଟା ଲୋକ ଦେଖିଲେ କେତେ ଲୋକ ବହୁତ ନର୍ଭସ୍ ହେଇଯାଇଥିବ, ବହୁତ ଆତଙ୍କିତ ହେଇଯାଇଥିବ, ସେ ମନ ନଥିବ ବିଶେଷ କରି। ଲେକିନ ବହୁତ ଲୋକ ଭଲ ପ୍ରକାର ତାର ମୁଖ ମୁହଁଟା ଦେଖିଛନ୍ତି ତ ବିବରଣୀ ନେବ କେମିତି ଲୋକ ଥିଲା, କେମିତି ଦିଶୁଥିଲା, କୋଉ କଥା ହେଉଥିଲା, କାଶ୍ମୀରୀ ରେ କଥା ହେଉଥିଲା ନା ଉର୍ଦ୍ଦୁରେ କଥା ହେଉଥିଲା ନା ପାକିସ୍ତାନୀ ଭାଷା, ପଞ୍ଜାବୀ, କୋଉ ଭାଷାରେ। ତ ଏସବୁ ତଥ୍ୟ ସଂଗ୍ରହ କଲା ପରେ ସେମାନେ ଜାଣିପାରିବ କି କେମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ଲୋକ ଇନଭଲ୍ଭ ଅଛନ୍ତି ନା ବାହାର ଲୋକ ଇନଭଲ୍ଭ ଅଛନ୍ତି। ଏସବୁ ଜିନିଷ ଡିଟେଲ୍ସରେ ପ୍ରତ୍ୟେକ ଲୋକକୁ ପଚାରିବ ତ ଗୋଟେ ତଦନ୍ତକୁ ଗୋଟେ ବାଟ ମିଳିବ ଆଉ ତାପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେଇପାରିବ କି ପ୍ରକୃତରେ କିଏ ଇନଭଲ୍ଭ ଅଛି।
ପହଲଗାମ ଆକ୍ରମଣର 2 ମାସ ପୂର୍ବରୁ ପିଓକେରେ ହୋଇଥିଲା ଷଡ଼ଯନ୍ତ୍ର। ପାକିସ୍ତାନ ଆତଙ୍କବାଦୀଙ୍କୁ ପିଓକେରେ ଭେଟିଥିଲେ ହମାସ ନେତା। ରାୱଲକୋଟରେ ଫେବୃଆରୀ 5ରେ ଏକ ରାଲିରେ ଯୋଗ ଦେଇଥିଲେ ହମାସ ନେତା। ଏହି ରାଲିରେ 100 ବିଦେଶୀ ଆତଙ୍କବାଦୀ ଯୋଗ ଦେଇଥିଲେ। 2023 ପରେ ପାକିସ୍ତାନରେ ହମାସ ନେତାଙ୍କର ଗତିବିଧି ବଢ଼ିଛି। ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ସହିତ ପହଲଗାମ ଆକ୍ରମଣର ସାମଞ୍ଜସ୍ୟ ଥିବା ସେ କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଟାର୍ଗେଟରେ ଆତଙ୍କବାଦୀଙ୍କ ଘର। ଜମ୍ମୁ କାଶ୍ମୀରରେ ଖୋଜି ଖୋଜି ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରାଯାଉଛି। କେଉଁଠି ଆତଙ୍କବାଦୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଉଛି ତ କେଉଁଠି ବିସ୍ଫୋରଣରେ ଉଡ଼ାଇ ଦିଆଯାଉଛି। ସୋପିଆନ ଜିଲ୍ଲାରେ ଆତଙ୍କବାଦୀ ଅଦନାନ ସାଫିର ଘରକୁ ଆଜି ଭାଙ୍ଗି ଦେଇଛି ସେନା। Bureau report, Kalinga TV.